ସ୍ୱର୍ଣ୍ଣପ୍ରଭା ଦାସ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ ଦେଉଛି କଳିଙ୍ଗ ଟିଭିକୁ ମୋତେ ମଧ୍ୟ ଗୋଟେ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେବାଇଥିବା। ସମସ୍ୟା ଘେରରେ ରହିଛି ବାରିପଦା ପୌର ପରିଷଦର 11 ନମ୍ବର ୱାର୍ଡ। ପିଇବା ପାଇଁ ପାଣି ଟୋପେ ପାଇବାକୁ ଡହଳ ବିକଳ ହେଉଥିବା ବେଳେ ଗାଧୋଇବା ପାଇଁ ଥିବା ଉଦ୍ଦିଷ୍ଟ ବନ୍ଧ ମଧ୍ୟ ବ୍ୟବହାର ଉପଯୋଗୀ ହୋଇନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ବାଧ୍ୟ ହୋଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକଙ୍କ ମୁହଁରୁ ପ୍ରତିକ୍ରିୟା।
15 ଦିନ ହେଲାଣି ଆମର ପାଣି ଟୋଟାଲି ପାଉନୁ। ପାଣିର ବହୁତ ଅସୁବିଧା। ବର୍ଷକୁ ଥରେ ଲେଖା ଷ୍ଟ୍ରାଇକ୍ କରିକିନା ବନ୍ଧ ରୋଡ଼ ବନ୍ଦ କରିକିନା, ଷ୍ଟେସନ ବଜାର ରୋଡ଼କୁ ବନ୍ଦ କରିକିନା, ତଥାପି ଆମେ ପାଣି ପାଇପାରୁନାହିଁ। ପ୍ରଶାସନକୁ ଜଣେଇଛୁ, ନଛି ଭାଇଙ୍କୁ ଜଣେଇଛୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଯାଇକିନା ଦେଖା କରିଛୁ, ତାଙ୍କୁ ଆପ୍ଲିକେସନ୍ ବି ଦେଇଛୁ। ପ୍ରତିଶ୍ରୁତି କହିଛନ୍ତି 5 ଦିନ ଭିତରେ ଆମେ ସମାଧାନ କରିଦେବା। 5 ଦିନ ଯାଇକିନା ଆଜି 2 ବର୍ଷ ହେଲାଣି, କୌଣସି ମତେ ଆମକୁ ସମାଧାନ କରୁନାହାନ୍ତି। ଆମ କଥା ପ୍ରଶାସନ ନ ଶୁଣନ୍ତି, ତାହେଲେ ଆମେ ଷ୍ଟ୍ରାଇକ୍କୁ ଅବରୋଧ, ଷ୍ଟେସନ ବଜାରରେ ଷ୍ଟ୍ରାଇକ୍ ଅନଶନରେ ବସିବୁ।
ପାଣି ଏକବାରେ ପଏଜନାସ୍ ହେଇଯାଇଛି ଯେ ଲୋକ ଗାଧଉଛନ୍ତି, ପୁରା ଚର୍ମ ରୋଗଠୁ ଆରମ୍ଭ କରିକି ବିଭିନ୍ନ ରୋଗ ସବୁ ହେଇଯାଉଛି। ତାପରେ ଗାଈ ଗୋରୁ ବି ତା ଭିତରେ ପଶୁଛନ୍ତି ଯଦି ବାହାରି ପାରୁନାହାନ୍ତି। ଏଇଟା ଆମ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ବି ସେମାନେ କିଛି ପ୍ରତିକାର କରୁନାହାନ୍ତି, ବ୍ୟବସ୍ଥା କରୁନାହାନ୍ତି। କିଛି ଲୋକ ଏ ପାଣିକୁ ନେଇକି ବି ନିଜ ଘରେ କାମରେ ବ୍ୟବହାର କରୁଥିଲେ। 8-10 ବର୍ଷ ହେଇଗଲା, ଏ ପୋଖରୀ ପାଣିକୁ ଆଉ କେହି ବ୍ୟବହାର କରିପାରୁନାହାନ୍ତି। ଏଇଟା ଗୋଟେ ଆମର ବହୁତ ବଡ଼ ଅଭିଯୋଗ ଯେ ପୋଖରୀ ସଫା ହେଉ, ଏଇଟା ପୁଣି ବ୍ୟବହାର ଯୋଗ୍ୟ ହେଉ, ଲୋକମାନେ ପୁଣି ଏଟାକୁ ବ୍ୟବହାର କରନ୍ତୁ ଏବଂ ଏଇଟା କେବେ ବି ଆଉ ଲିଜ୍ରେ ନ ଦିଆଯାଉ।
ବହୁତ ଦିନ ହେଲା ଆମ ପିଏଚ୍ଡିରେ ପାଣି ବି ଆସୁନି, 8 ଦିନ ହେଲାନି, 9 ଦିନ ହେଲାନି। ଆଉ ଏଠି ଖାଲି ଷ୍ଟ୍ରିଟ୍ ଲାଇଟ୍ଟା ଲଗେଇ ଦେଇଛନ୍ତି, କିନ୍ତୁ ଲାଇଟ୍ କନେକ୍ସନ୍ ଦେଇନାହାନ୍ତି କି ଲାଇଟ୍ ବି ହେଉନି, ଏପର୍ଯ୍ୟନ୍ତ ଆସିନି। ବହୁତ ଅବହେଳା କରୁଛନ୍ତି। ବାରମ୍ବାର ଜଣେଇଲା ସତ୍ତ୍ୱେ ବି ପ୍ରଶାସନକୁ କିଛି ସେମାନେ ପଦକ୍ଷେପ ନେଉନାହାନ୍ତି। ଯଦି ଏଇଟା 5 ଦିନ ଭିତରେ ନ ହେବ, ଆମେ ସମସ୍ତେ ମହିଳା ପୁରୁଷ ସବୁ 11 12 ନମ୍ବର ୱାର୍ଡ଼ର ରାସ୍ତା ଅବରୋଧ କରିବୁ, ଷ୍ଟ୍ରାଇକ୍ କରିବୁ।
ଆମ ବନ୍ଧ ପାଖରେ ତିନିଟା ବୋରିଂ ହେଇକି ରହିଛି, କିନ୍ତୁ କୌଣସି ବୋରିଂ କୌଣସି ମାନେ କାମରେ ଲାଗୁନି। ସବୁଦିନ ଆସୁଛି କାଦୁଅ ପାଣି ଏବଂ ଏଇ ଲାଲିଆ ପାଣି ଆସୁଛି। 2 ଦିନ 3 ଦିନ ହେଲାନି, 4-5 ଦିନ ହେଲାନି ଆମେ ପାଣି ଜମାରୁ ପାଇପାରୁନେ। ଆଉ ଏଇ ପାଣିରେ ସବୁ ଆମେ ଗାଧେଇକି ଆମକୁ ସବୁ ଚର୍ମ ରୋଗ ହେଉଛି। ତାପରେ ଆମର 11 ନମ୍ବର ୱାର୍ଡ଼ରେ ଜଣଙ୍କର କିଡ଼ନୀ ବି ଫେଲୁଆର ହେଇଗଲାନି। ଆଉ ଏମିତି ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଇକି ରହୁଛୁ। ତେଣୁକି ଆମେ ଚାହୁଁଛେ ଯେମିତି ସେ ପାଣିଟାକୁ ଆମେ 2-4 ଦିନ ଭିତରେ ଆମେ ସଫିସିଏଣ୍ଟ ଭାବରେ ପାଇପାରୁ।
ଘଟଣା ଆମର ଏଇ ବନ୍ଧଟା ଉପରେ ସବୁ ମାନେ ଏଠି 11 ନମ୍ବର 12 ନମ୍ବର ସମସ୍ତେ ନିର୍ଭର କରୁଛନ୍ତି, କିନ୍ତୁ ବନ୍ଧଟା ବହୁତ ଅପରିଷ୍କାର, କେହି ପାଣି ବ୍ୟବହାର ଯୋଗ୍ୟ ମାନେ ନୁହଁ, ସବୁ ଅପରିଷ୍କାର, ଅଳିଆ ଆବର୍ଜନା ବି ଏଠି ପଡ଼ୁଛି, କିନ୍ତୁ ସଫା ହେଉନାହିଁ। ଆଉ ଏଇନା ଯାଇ କଥା ମାନେ ଯେ ସଫା ସୁତୁରା ହେବ ବୋଲି ମାନେ କହିଦେଇକି କଥା ଗଲେ, କିନ୍ତୁ ଏଇନା ଯାଇ ସେ କିଛି କାର୍ଯ୍ୟକାରୀ ହୋଇନାହିଁ। ଆଉ ଆମେ ଚାହୁଁଛୁ ଏଇଠି ମାନେ ଏତେ ଲୋକ ନିର୍ଭର କରୁଛନ୍ତି ଯେହେତୁ ଏଇଟା ଟିକେ ସଫା ସୁତୁରା ରହୁ, ସବୁ ଲୋକ ବ୍ୟବହାର ଯୋଗ୍ୟ ହେଇପାରୁ, ସେଇଟା ଚାହୁଁଛୁ।
ଏବେ ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ୱାର୍ଡ ନମ୍ବର 11 ବାସିନ୍ଦାଙ୍କ ସମସ୍ୟା। ମୟୂରଭଞ୍ଜରୁ ମୁଁ ସ୍ୱର୍ଣ୍ଣପ୍ରଭା ଦାସ, କଳିଙ୍ଗ ଟିଭି।